ପରିବାର ସଂଘ ଜିନ୍ଦାବାଦ। ପୁନଃ ଥଇଥାନ ଆମର ଦାବି। ପୁନଃ ଥଇଥାନ ଆମର ଦାବି।
ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପୁନଃ ଥଇଥାନ ଯୋଜନାରେ 1975 ମସିହାରେ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଓଡ଼ିଶାରେ ସମସ୍ତ କାର୍ଯ୍ୟରତ କର୍ମଚାରୀମାନଙ୍କ କଲ୍ୟାଣ ନିମନ୍ତେ ପୁନଃ ଥଇଥାନ ଯୋଜନାରେ ସମ୍ପୃକ୍ତ କର୍ମଚାରୀଙ୍କ ପରିବାର ଜଣେ ସରକାରୀ ବିଭାଗରେ ଚାକିରି ପାଇବା ପାଇଁ ବିଜ୍ଞପ୍ତି ହୋଇଥିଲା। କିନ୍ତୁ 2020 ମସିହାରେ ଏହି ଯୋଜନାକୁ ପ୍ରତ୍ୟାହାର କରାଯାଇଥିଲା। ଏହାର ବିରୋଧରେ ମୃତ ସରକାରୀ କର୍ମଚାରୀଙ୍କ ପରିବାର ଆଜି ରାଜରାସ୍ତାରେ ଗୁହାରି କରୁଛନ୍ତି ସେହି 1975 ମସିହା ଆଇନକୁ ଫେରାଇ ଦେବା ପାଇଁ।
ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ଗୋଟେ କଥାରେ ଅଛି, "बगल में छोकरा, शहर में ढिंढोरा।" ଆପଣ କାଲି CMO ଆଉ ବବି ଭାଇନା କାଲି ଯାଇଛନ୍ତି ନବରଙ୍ଗପୁର 2 ଦିନିଆ ଟୁର୍ରେ, ଲୋକଙ୍କର ଗ୍ରିଭାନ୍ସ କରୁଛନ୍ତି। ଆଜ୍ଞା, ଆପଣଙ୍କ ଲୋଅର ବିଏମ୍ସିରେ କେତେ ଲୋକ ଅଛନ୍ତି, ତାଙ୍କର ଗ୍ରିଭାନ୍ସକୁ ଶୁଣିପାରୁନାହାନ୍ତି। ଆପଣ ଯାଇଛନ୍ତି ନବରଙ୍ଗପୁର ଗ୍ରିଭାନ୍ସ କରିବାକୁ। କ'ଣ ଆପଣ ମାନେ କ'ଣ ଶାସନ ଚଲେଇଛନ୍ତି, ଆମେ କିଛି ବୁଝିପାରୁନୁ। ଏଇଠି ଯେଉଁମାନେ ବସିଛନ୍ତି, ଏମାନେ ବି ଗ୍ରିଭାନ୍ସକୁ ଯାଇଥିଲେ, ଆପଣ 100 ଥର ଫେରେଇଛନ୍ତି। ସେଠି ଯାଇ କ'ଣ ଆପଣ ଗ୍ରିଭାନ୍ସକୁ, ଆପଣ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଯାଇଥିଲେ ନା ଗ୍ରିଭାନ୍ସରେ ଯାଇଥିଲେ? ତେଣୁକରି ଆପଣଙ୍କ ମାଧ୍ୟମରେ ସବୁବେଳେ ଜଣେଇ ଦେବାକୁ ଚାହୁଁଛୁ, ଯେମିତି ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକ ତାଙ୍କ ଥଇଥାନ ହେଇ 25 ବର୍ଷ ରାଜ୍ୟ ଚଳେଇଲେଣି। ଏବେକା ଡେଟ୍ରେ ଯେଉଁ MP, MLA ଯେଉଁମାନେ ମରିଛନ୍ତି, ସେମାନଙ୍କ ପୁଅକୁ ସିମ୍ପାଥି ଦେଇକି ଆପଣ ଜିତଉଛନ୍ତି। ଆମ ବାପା ମା ବି ସରକାରୀ ଚାକିରି କରିଥିଲେ। ତେଣୁ ଆପଣମାନେ ସିମ୍ପାଥିକୁ ଆପଣଙ୍କ ଦେହରେ ଲାଗୁ କରୁଛନ୍ତି, ଆମକୁ କାହିଁକି ଛାଡ଼ି ଦେଉଛନ୍ତି? ତେଣୁକରି ଆପଣଙ୍କ ମାଧ୍ୟମରେ କହୁଛି ଯେ ଆପଣ ଏଇଟାକୁ ତୁରନ୍ତ ମାନେ 20 ନିୟମକୁ ପ୍ରତ୍ୟାହାର କରିକି 1990 ମସିହାରେ ସମସ୍ତଙ୍କୁ ଚାକିରି ଦିଅନ୍ତୁ।
କେବଳ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମକୁ 1990 ମସିହା ଆକ୍ଟ ଅନୁସାରେ ଚାକିରି ଦିଆଯାଉ। କାହିଁକି ଦିଆଯାଉ? କାହିଁକି ନା ସେଇ ଆକ୍ଟ ଅନୁସାରେ ଆମ ପୂର୍ବରୁ ବହୁତ ସାରା ଲୋକ, ବହୁତ ସାରା ପିଲା ପାଇଛନ୍ତି। ଇଭେନ୍ if ଆମ ପରେ ମଧ୍ୟ ଆପ୍ଲାଏ କରିକି ସେମାନେ ପାଇଛନ୍ତି, ତାହେଲେ ଆମେ କ'ଣ ପାଇଁ ପାଇବୁନି? ଆମର ନ ପାଇବାର ରିଜନ୍ କ'ଣ? ଆମ କେସ୍କୁ 2010 ମସିହାରୁ ଆପ୍ଲାଏ କରିଥିବା ପିଲାମାନେ ଆମ ଭିତରେ ଅଛନ୍ତି। 2012ରୁ ଆପ୍ଲାଏ କରିଥିବା ପିଲାମାନେ ଏଇ ଜାଗାରେ ବସିଛନ୍ତି ରାଜରାସ୍ତାରେ। 10 ବର୍ଷ, 15 ବର୍ଷ ଧରି ସେମାନଙ୍କ କେସ୍କୁ ପେଣ୍ଡିଂ ପକେଇକି ରଖି ରଖିକି ଆଜି ତମେ ଗୋଟେ ନୂଆ ନିୟମ ବାହାର କରିଦେଲା 2020ରେ ପଏଣ୍ଟ ସିଷ୍ଟମ୍, ଜବରଦସ୍ତି କହୁଛ ନା ସେଇ ନିୟମ ଅନୁସାରେ ତମକୁ ଦିଆଯିବ। କ'ଣ ପାଇଁ? ସେ ନିୟମ ଆଗରୁ ଆମେ ଆପ୍ଲାଏ କରିଥିଲୁ, ବହୁତ ଆଗରୁ ଆପ୍ଲାଏ କରିଥିଲୁ। ସେ ନିୟମ ଅନୁସାରେ ଆମକୁ 1990 ଅନୁସାରେ ଦେଇକି ଦେବା କଥା। ତମେ ତାକୁ ପେଣ୍ଡିଂ କରିକି 10 ବର୍ଷ, 12 ବର୍ଷ ପକେଇକି ରଖିଲା ପରେ ଆଜି କ'ଣ ପାଇଁ 2020ର ପଏଣ୍ଟ ନିୟମ ଲାଗୁ କରୁଛ?
ଦୀର୍ଘ ବର୍ଷ ଅପେକ୍ଷା କଲା ପରେ ସରକାର ବାରମ୍ବାର ପ୍ରତାରିତ କରି ନିୟମ ପରେ ନିୟମ ପରିବର୍ତ୍ତନ କରି କଠୋର ନିୟମ ଆଣିଛନ୍ତି। ପିଲା 10 ବର୍ଷ, 15 ବର୍ଷ ଅପେକ୍ଷା କରାଇଲେ, ବର୍ବାଦ କରିଦେଲେ ଜୀବନ। ଏବେ କହୁଛନ୍ତି 20-20 ନିୟମରେ ଚାକିରି ହେଉଛି ଯଦି ନିଅ, ନହେଲେ ନାହିଁ। ସେ ଗୋଟେ ପଏଣ୍ଟ ସିଷ୍ଟମ୍ କରିଦେଇଛନ୍ତି, 60 ପଏଣ୍ଟରେ ପିଲାଙ୍କୁ ଆଚିଭ୍ କର, ନହେଲେ ଚାକିରି ନିଅ, ଯେଉଁଟାକି ଅସମ୍ଭବ। ତେଣୁ ସରକାରଙ୍କୁ ଆମେ ବାରମ୍ବାର ରାଜରାସ୍ତାକୁ ଆସୁଛୁ, ଆମକୁ ଆମର ଯେଉଁ ପୁରୁଣା ହକ୍ ଅଛି, ଆମର ହକ୍ରେ ଆମକୁ ଚାକିରି ଦିଅ। ସୁପ୍ରିମକୋର୍ଟ ଅର୍ଡ଼ର ଅଛି, ହାଇକୋର୍ଟ ଅର୍ଡ଼ର ଅଛି। ଆମର ଜାତି ଭାଇ ଦୁଇ ଜଣଙ୍କୁ ପୋଷ୍ଟିଂ ଦେଇ ସାରିଲେଣି, ଚାରି ଛଅ ଜଣଙ୍କୁ, କିନ୍ତୁ ମାସରେ ଆମକୁ ଦେଲା ବେଳକୁ ଗଭର୍ଣ୍ଣମେଣ୍ଟକୁ ଅସୁବିଧା ହେଉଛି। କୁମ୍ଭକର୍ଣ୍ଣ ନିଦ୍ରାରେ ସେ ଶୋଇଛନ୍ତି।
2020 ନିୟମ ଅଛି, ଆକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରନ୍ତୁ, 1990କୁ ପୁନର୍ବାର କାର୍ଯ୍ୟକ୍ଷମ କରନ୍ତୁ। କାରଣ ଏ ବାବଦରେ ଆମେ ଯଦି କୌଣସି ସରକାରଙ୍କ ଗ୍ରିଭାନ୍ସ ସେଲ୍ ଅଛି, ଯିଏ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଯଦି ପଚରାଯାଉଛି, ସିଏ ଉତ୍ତର ଦେଉଛନ୍ତି ଆମେ ଏଇଟା ତ କରିଛୁ, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟ ଲେବୁଲରେ ଯାଇକି ପଚାରନ୍ତୁ। ଆପଣ ନୀତିଟାକୁ, ରୁଲ୍ଟାକୁ, ରେଗୁଲେସନ୍ ପ୍ରଣୟନ କରୁଛନ୍ତି, କିନ୍ତୁ ଡିପାର୍ଟମେଣ୍ଟରେ ପଚାରିବା ଏଇଟା କେତେ ଦୂର ଠିକ୍? ତାପରେ ସୁପ୍ରିମକୋର୍ଟର ଅର୍ଡ଼ର ରହିଛି, ମଳୟାନନ୍ଦ ସେଠୀ, ତାଙ୍କୁ ସୁପ୍ରିମକୋର୍ଟ ଆଧାରରେ ଦେଇଦେଲେ, ଓଡ଼ିଶା ସରକାର ଜବ୍ ଦେଇଦେଲେ। ସେଇ କ୍ଷେତ୍ରରେ ଯେତେବେଳେ ଆମର ଅଛି ଆସେମ୍ବଲିରେ କୋଶ୍ଚିନ୍ ହେଉଛି, ତାପରେ ସେ ତାକୁ ବୁଲେଇ ପକେଇ ଆନ୍ସର୍ ଦେଉଛନ୍ତି, ତିନି ଜଣିଆ ଖଣ୍ଡପୀଠ NC ସନ୍ତୋଷ ଆଧାରରେ ଆମେ ତୁମମାନଙ୍କୁ ପେଣ୍ଡିଂ କରିକି ରଖୁଛୁ।